Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ତୃତୀୟ ପଦ୍ୟ, ଯାହାର ନାମ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏ କବିତାଟିକୁ ବା ପଦ୍ୟଟିକୁ ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ ସାରିବା, ଯାହାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ କାହିଁକି ଏହି ବିଷୟର ନାମ ରଖାଯାଇଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ? ଦେଖ, ରାଘବ ମାନେ କିଏ ଅଟନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ର। ଲଙ୍କା ମାନେ ଶ୍ରୀଲଙ୍କା, ମାନେ ରାବଣର ଯେଉଁ ବାସସ୍ଥାନ ଥିଲା ଲଙ୍କା, ସେଇଠିକି ଯାତ୍ରା ଅନୁକୂଳ କରୁଥିଲେ, ମାନେ ଯାତ୍ରା ଆରମ୍ଭ କରୁଥିଲେ। ତେବେ ରାଘବ ମାନେ ରାମଚନ୍ଦ୍ର କାହିଁକି ଲଙ୍କା ଯାଉଥିଲେ? ମାତା ସୀତାଙ୍କୁ ହରଣ କରିଥିଲେ କିଏ? ରାବଣ। ତ ତାଙ୍କଠାରୁ ଉଦ୍ଧାର କରିବା ପାଇଁ ମାତା ସୀତାଙ୍କୁ ଲଙ୍କା ଯାତ୍ରା କରୁଥିଲେ। ତ ଏହି ଦୃଷ୍ଟାନ୍ତକୁ ନେଇକି ଏହି ବିଷୟଟି ଆରମ୍ଭ ହେଇଛି ବା ଏହି ପଦ୍ୟଟି ଆରମ୍ଭ ହେଇଛି। ମୁଁ କମ୍ପ୍ଲିଟ୍ ପଦ୍ୟଟିକୁ ଆପଣମାନଙ୍କୁ ଏକ ଗଦ୍ୟ ଆକାରରେ ବୁଝେଇବି, ମାନେ ଏକ କାହାଣୀ ମାଧ୍ୟମରେ ବୁଝେଇବି, ଯାହାକି ଆପଣମାନଙ୍କୁ ସରଳାର୍ଥ ଲେଖିବାରେ ସହଯୋଗ କରିବ। ଏହା ସହିତ ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଆସୁଛି, ଲଙ୍ଗ କୋଶ୍ଚିନ୍ ଆସୁଛି, ସେଇ ସବୁରେ ଆପଣମାନଙ୍କୁ ହେଲ୍ପ କରିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବିଷୟଟିକୁ। ଏ ଯେଉଁ କବିତାଟି ଆମେମାନେ ପଢ଼ୁଛେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏହି ଶୀର୍ଷକ କବିତାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚିନ୍ମୟ କାବ୍ୟ ବୈଦେହୀଶ ବିଳାସର ଚତ୍ୱାରିଂଶ ଛନ୍ଦରୁ ନିର୍ବାଚିତ ପ୍ରଥମାଂଶ। ବୁଝିହେଲା? ଚତ୍ୱାରିଂଶ ଛନ୍ଦର ବହୁତ ସାରା ଅଂଶ ଅଛି, ତାହାର ପ୍ରଥମ ଅଂଶରୁ ଏଇଟା ସଂଗ୍ରହ କରାଯାଇଛି। ତେବେ ଚାଲନ୍ତୁ, ଏବେ ସମୟ ଆସିଯାଇଛି କବିତାର ମର୍ମବାଣୀ ବା କମ୍ପ୍ଲିଟ୍ ବିଷୟଟାକୁ ଆମେ ଷ୍ଟୋରି ଆକାରରେ ବୁଝିବା। ତ ଦେଖନ୍ତୁ, ଶ୍ରୀରାମଚନ୍ଦ୍ରଙ୍କ ମନରେ ପତ୍ନୀ ଜାନକୀଙ୍କୁ ଫେରି ପାଇବାର ଆଶା ଦୃଢ଼ୀଭୂତ ହେଲା। ଜାନକୀ ମାନେ କିଏ ପିଲାମାନେ? ମାତା ସୀତା ଅଟନ୍ତି। ତାଙ୍କୁ ଫେରି ପାଇବାର ବା ତାଙ୍କୁ ଫେରାଇ ଆଣିବାର ଆଶା ଦୃଢ଼ୀଭୂତ ହେଲା। ବାନର ଓ ଭଲ୍ଲୁକ ସୈନ୍ୟଙ୍କ ସହାୟତାରେ ସେ ସମୁଦ୍ରରେ ସେତୁ ବାନ୍ଧି ଲଙ୍କା ନଗରୀ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ବାନର ମାନେ କ'ଣ ପିଲାମାନେ? ବାନର ସେନା ମାନେ ଯେଉଁ ମାଙ୍କଡ଼ ସେନା। ଭଲ୍ଲୁକମାନେ କିଏ ପିଲାମାନେ? ଭାଲୁ ସୈନ୍ୟ ମଧ୍ୟ ଥିଲେ। ତ ସେମାନଙ୍କ ସହାୟତାରେ ସେ ସମୁଦ୍ରକୁ ଲଙ୍ଘିବାକୁ ସ୍ଥିର କଲେ, ଅର୍ଥାତ୍ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ଏବଂ ଅତିକ୍ରମ କରିକି ଲଙ୍କା ନଗରୀ ଯିବା ପାଇଁ ସ୍ଥିର କଲେ। ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ବାନରମାନେ ପର୍ବତ ପ୍ରମାଣ ବିଶାଳ ପ୍ରସ୍ତର ଖଣ୍ଡମାନ ବୋହି ନେଇ ସମୁଦ୍ରରେ ନିକ୍ଷେପ କଲେ। ମାତ୍ର ସେ ସମସ୍ତ ଗଭୀର ଜଳରାଶି ମଧ୍ୟରେ ବୁଡ଼ିଯାଇ ଅଦୃଶ୍ୟ ହେବାକୁ ଲାଗିଲା। ଅର୍ଥାତ୍ ବାନର ସେନାମାନେ କ'ଣ ଚାହୁଁଥିଲେ ନା, ଆମେ ଯଦି ବଡ଼ ବଡ଼ ପର୍ବତ ସମାନର ପଥର ଖଣ୍ଡକୁ ଆଣିକି ସମୁଦ୍ରରେ ପକାଇବୁ, ତାହେଲେ ଯେମିତି ସେମିତି ହେଲେ ପଥରଟା ଉପରକୁ ହେଇକି ରହିବ, ଆମେ ସେହି ପଥର ଉପରେ ଉପରେ ଦେଇ ଦେଇକା ଲଙ୍କା ନଗରୀକୁ ଯିବୁ। କିନ୍ତୁ ତାହା ହୋଇପାରିଲା ନାହିଁ। ସମୁଦ୍ରର ଗଭୀର ଜଳରାଶି ମଧ୍ୟରେ ସେ ପର୍ବତ ସମାନ ପ୍ରସ୍ତର ଖଣ୍ଡ ଗୁଡ଼ିକ ବା ପଥର ଖଣ୍ଡ ଗୁଡ଼ିକ ବୁଡ଼ିବାକୁ ଲାଗିଲା ଏବଂ ଅଦୃଶ୍ୟ ମଧ୍ୟ ହେଲା। ଏପରିକି ଜଳ ମଧ୍ୟରେ ସାମାନ୍ୟ ବୁଦବୁଦ ମଧ୍ୟ ସୃଷ୍ଟି ହେଲା ନାହିଁ। କେବଳ ଜଳ ମଧ୍ୟରୁ ଯାହା ଫି ଫି ଶବ୍ଦ ଶୁଣାଗଲା। ତଦ୍ୱାରା କେବଳ ଜଳର ଗଭୀରତା ହିଁ ଅନୁମିତ ହେଉଥିଲା, ମାନେ କେତେ ଜଳର ଗଭୀରତା ସେଇଟା ଅନୁମାନ କରାଯାଇପାରୁଥିଲା। ଅଗାଧ ଜଳରାଶି ମଧ୍ୟରେ ବିଶାଳ ପର୍ବତ ଖଣ୍ଡମାନଙ୍କ ଏତାଦୃଶ ମଜ୍ଜନ ଲକ୍ଷ୍ୟ କରି ଶ୍ରୀରାମ ବିସ୍ମିତ ହେଲେ, ମାନେ ଆଶ୍ଚର୍ଯ୍ୟ ହେଲେ। ବରୁଣ ଦେବତାଙ୍କୁ ହୁଏତ ପ୍ରସନ୍ନ ନ କଲେ ସେ ସେତୁ ନିର୍ମାଣ କାର୍ଯ୍ୟରେ ସଫଳ ହୋଇପାରିବେ ନାହିଁ ବୋଲି ଚିନ୍ତା ମଧ୍ୟ କଲେ। ବରୁଣ କିଏ ପିଲାମାନେ? ସମୁଦ୍ରର ଦେବତା କିଏ ଅଟନ୍ତି? ବରୁଣ ଦେବତା। ବୁଝିହେଲା? ତ ଆମେ ଏମିତି କହୁନେ, ବରୁଣ ହେଉଛନ୍ତି ଆକ୍ଚୁଆଲି ଲକ୍ଷ୍ମୀଙ୍କ ବାପା। ମାନେ ଏଇଥି ଯୋଗୁଁ କି ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଜଗନ୍ନାଥଙ୍କ କାହାଣୀ ଶୁଣୁଛେ, ସେତେବେଳେ ପୁରୀର ଗୋଟେ କଥା ଅଛି, ସମୁଦ୍ରର ଯେଉଁ ଢେଉର ଶବ୍ଦ ଆସେ, ସେ ଶବ୍ଦ ଜଗନ୍ନାଥଙ୍କୁ ନ ଶୁଭାଯିବା ପାଇଁ ଆମର ମେଘନାଦ ପ୍ରାଚୀର ହୋଇଛି। ବରୁଣ କାହିଁକି ଏତେ ଗର୍ଜନ କରୁଛନ୍ତି? ଲକ୍ଷ୍ମୀଙ୍କ ଉପରେ ଯେତେବେଳେ ଶ୍ରୀ କ'ଣ ଜଗନ୍ନାଥ କ'ଣ ଯେତେବେଳେ ଲକ୍ଷ୍ମୀଙ୍କୁ ତଡ଼ି ଦେଇଥିଲେ, ସେହି ରାଗଟା ବର୍ତ୍ତମାନ ବି ତାଙ୍କ ଲକ୍ଷ୍ମୀଙ୍କ ପିତା ବରୁଣଙ୍କୁ ଅଛି। ସେଇ ରାଗରେ ସିଏ ଜଗନ୍ନାଥଙ୍କୁ ଶୁଆଇ ଦେବାକୁ ଚାହୁଁନାହାନ୍ତି, ସେ ଯୋଗୁଁ ସବୁବେଳେ ଶବ୍ଦ ସୃଷ୍ଟି କରୁଛନ୍ତି। ଆଉ ସେ ଶବ୍ଦ ନ ଶୁଭାଯିବା ପାଇଁ ମେଘନାଦ ପ୍ରାଚୀର ହିଁ ବନାଯାଇଥିଲା। ତ ସେଇ ଅନୁସାରେ ଆମେ ମନେ ରଖିବା, ବରୁଣ ଦେବତା ହେଉଛନ୍ତି ଜଳରାଶିର ଦେବତା ବା ସମୁଦ୍ରର ଦେବତା। ତାଙ୍କୁ ଯଦି ଆମେ ପ୍ରସନ୍ନ କଲେ, ଖୁସି କରାଇଦେଲେ, ତାହେଲେ ବୋଧ ହୁଏ ଏଇ ସେତୁ ବା ବନ୍ଧ ଆମେ ବାନ୍ଧିବାରେ ସଫଳ ହେବା। ଏଭଳି କିଏ ଚିନ୍ତା କରୁଥିଲେ? ଶ୍ରୀରାମଚନ୍ଦ୍ର। ଏହା ଭାବି ବରୁଣ ଦେବଙ୍କ ପ୍ରୀତ୍ୟାର୍ଥେ ସେ ଅନାହାରରେ ରହିଲେ, ମାନେ ଉପାସରେ ରହିଲେ। ଏ ସହିତ କୋମଳ ସେଜ ପରିବର୍ତ୍ତେ କୁଶ ଶଯ୍ୟାରେ ଶୟନ କଲେ। ମାନେ କ'ଣ ଶୋଇଲେ? କେଉଁଠି? କୁଶ ଶଯ୍ୟାରେ ଶୋଇଲେ ନାହିଁ, କେଉଁଠି? କୋମଳ ଶଯ୍ୟାରେ। ତ ଏଇଠି ସେ କୁଶ ଶଯ୍ୟାରେ ଶୟନ କଲେ। ଶବ୍ଦାଳଙ୍କାର ସମ୍ରାଟ ଭଞ୍ଜଙ୍କ ଭାଷାରେ, ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ଯେ ଶୟନ ସେ ଦର୍ଭ ଶୟନେ ଯେ। ଏଇଭଳି ଭାବରେ କବିତାଟିରେ ସେ ମଧ୍ୟ ଆଲୋଚନା କରିଛନ୍ତି। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଲେଖା ହେଇଛି। ତତ୍ପରେ କବି ସମ୍ରାଟ ପ୍ରସଙ୍ଗ ପରିବର୍ତ୍ତନର ସୂଚନା ପ୍ରଦାନ କରିଛନ୍ତି। ଶତ୍ରୁପକ୍ଷର ଗତିବିଧି ଓ ଯୋଜନା ସମ୍ପର୍କରେ ଅବଗତ ହେବା ନିମିତ୍ତ ଦଶାନନ, ଦଶାନନ ପିଲାମାନେ କିଏ? ରାବଣ। 10ଟା ମୁଣ୍ଡ କାହାର ଅଛି? ରାବଣର ଅଛି, ତେଣୁକରି ତାକୁ ଦଶାନନ କହନ୍ତି। ଦଶାନନର ଦୁଇ ମନ୍ତ୍ରୀ ଥିଲେ, ତାଙ୍କର ନାମ ଥିଲା ଶୁକ ଏବଂ ସାରଣ। ଏହି ଦୁଇ ମନ୍ତ୍ରୀ ନାମକ ଦୁଇ ପ୍ରମୁଖ ମନ୍ତ୍ରୀଙ୍କୁ ଦୂତ ରୂପେ ସମୁଦ୍ର ତଟକୁ ପ୍ରେରଣା କଲା। କିଏ? ଶତ୍ରୁପକ୍ଷର ଗତିବିଧି ଓ ଯୋଜନା ସମ୍ପର୍କରେ ଜାଣିବା ପାଇଁ, ଅବଗତ ହେବା ପାଇଁ। ତ ଏଠି ରାବଣର ଶତ୍ରୁ କିଏ ହେଇଯାଇଛନ୍ତି? ଶ୍ରୀରାମଚନ୍ଦ୍ର। ତ ଶ୍ରୀରାମଚନ୍ଦ୍ର ଆସିକି କେଉଁ ଯାଏଁ ପହଞ୍ଚିଲେ, ଏଇସବୁ ବିଷୟରେ ଯୋଜନା ସମ୍ପର୍କିତ ବା ଗତିବିଧି ସମ୍ପର୍କିତ ତଥ୍ୟ ହାସଲ କରିବା ପାଇଁ ରାବଣ ତାହାର ଦୁଇ ମନ୍ତ୍ରୀଙ୍କୁ କ'ଣ ଦୂତ ଭାବରେ ସମୁଦ୍ର ତଟକୁ ପଠାଇଥିଲା। ବୁଝିହେଲା? ପ୍ରଶ୍ନ ପଡ଼େ, ରାବଣର ଦୁଇ ମନ୍ତ୍ରୀଙ୍କର ନାମ କ'ଣ? ଶୁକ ଏବଂ ସାରଣ। ବିଶେଷତଃ ସେମାନଙ୍କ ଜରିଆରେ ସେ ତାର କନିଷ୍ଠ ଭ୍ରାତା ବିଭୀଷଣ ଓ ବାଳିପୁତ୍ର ଅଙ୍ଗଦ ଉଦ୍ଦେଶ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରେରଣ କରିଥିଲା। କନିଷ୍ଠ ଭ୍ରାତା ପ୍ରତି ତାର ସନ୍ଦେଶର ସାରାଂଶ ଯେ ଏହି ଯେ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ ଗୁରୁଜନ ଅଟନ୍ତି। ଅର୍ଥାତ୍ ଯେତେବେଳେ ଏଇସବୁ ବାର୍ତ୍ତା ଜାଣିବା ପାଇଁ ପଠେଇଛି ଶୁକ ଏବଂ ସାରଣଙ୍କୁ ରାବଣ, ସେହି ସମୟରେ ଆଉ ଗୋଟିଏ ବାର୍ତ୍ତା ମଧ୍ୟ ପଠେଇଛି ତାଙ୍କର ସାନ ଭାଇ ବିଭୀଷଣଙ୍କ ପାଖକୁ। ଆଉ ବିଭୀଷଣ କ'ଣ ସବୁବେଳେ ରାମଙ୍କୁ ଜପୁଥିଲେ, ହେଲା। ସେ ଲଙ୍କାରେ ହରି ଶବ୍ଦ ଯେଉଁ କୁହନ୍ତିନି, ହରିମାନେ କିଏ ଅଟନ୍ତି? ରାମ ଅଟନ୍ତି। ଲଙ୍କାରେ ହରି ଶବ୍ଦ କେବଳ ବିଭୀଷଣ ହିଁ ଶୁଣଉଥିଲେ, ମାନେ ସବୁବେଳେ ବିଭୀଷଣ ରାମଙ୍କୁ ହିଁ ଜପୁଥିଲେ। ତ ସେଇଥି ଯୋଗୁଁ ସିଏ ରାବଣ ଚାହୁଁଥିଲା କ'ଣ, ତାଙ୍କ ସାନ ଭାଇ ବର୍ତ୍ତମାନ ଫେରି ଆସନ୍ତୁ ରାବଣଙ୍କ ପାଖକୁ, ସେ ରାମଙ୍କ ପ୍ରତି ଉଦାରମନା ନ ହୁଅନ୍ତୁ। ଆକ୍ଚୁଆଲି ରାମଙ୍କ ପ୍ରତି ଭକ୍ତି ତ ଥିଲା କାହାର? ବିଭୀଷଣର। ସେ କିନ୍ତୁ ଅଧିକ ଭକ୍ତି କାହିଁକି ଜାଗ୍ରତ କଲେ? ଯେତେବେଳେ ମାତା ସୀତାଙ୍କୁ ରାବଣ ଆଣିକି ନିଜ ପୟରେ ରଖିଲା, ସେତେବେଳେ ବିଭୀଷଣ ସମ୍ପୂର୍ଣ୍ଣ ଭାବେ ତାଙ୍କ ଭାଇଙ୍କ ହାତ ଛାଡ଼ିଦେଲେ। କାହିଁକି? ସେ ଯାହାଙ୍କୁ ଭକ୍ତି କରୁଛନ୍ତି ଶ୍ରୀରାମଚନ୍ଦ୍ରଙ୍କୁ, ତାଙ୍କରି ପତ୍ନୀ ମାନେ ମା ସମାନ ସୀତା ମାତାଙ୍କୁ ସେ ଆଣିକି ହରଣ କରିକି ରଖିଛନ୍ତି। ଏହି କାରଣରୁ ସେ ରାବଣଙ୍କୁ ପରିତ୍ୟାଗ କରି ରାମଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଥିଲେ। ତ ଏଇ ଜିନିଷଟା ରାବଣ ବର୍ତ୍ତମାନ ଚାହୁଁନଥିଲେ। ସେ ଚାହୁଁଥିଲା ତାଙ୍କର ସାନ ଭାଇ ମାନେ କନିଷ୍ଠ ଭ୍ରାତାକୁ ନିଜ ପାଖକୁ ଆଣିବାକୁ। ଆଉ ଏକଥା କହୁଥିଲା କି ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ, ମାନେ ବଡ଼ ଭାଇ ବାପ ସମାନ, ତେଣୁକରି ବଡ଼ ଭାଇଙ୍କ କଥା ମାନ ଏବଂ ମାନେ କ'ଣ ଲଙ୍କାପୁରୀକୁ ପଳାଇ ଆସ। ଏକଥା କିଏ କହୁଛନ୍ତି? ରାବଣ ତାଙ୍କ ଦୁଇ ମନ୍ତ୍ରୀଙ୍କ ହାତରେ ଖବର ପଠାଇଛନ୍ତି ସାନ ଭାଇ ପାଖକୁ। ନେକ୍ସଟ କ'ଣ ହେଉଛି? ଯଦି କ୍ରୋଧବଶତଃ ଆଗପଛ ବିଚାର ନ କରି ସେ କୌଣସି କଟୁକ୍ତି ପ୍ରୟୋଗ କରିଥାନ୍ତି, ମାନେ ରାବଣ ଯଦି ରାଗକୁ କଣ୍ଟ୍ରୋଲ ନ କରିପାରିକି କିଛି କଟୁ ଭାଷା, ଖରାପ ଭାଷା ପ୍ରୟୋଗ କରିକି ବିଭୀଷଣକୁ ଜଣାଇଥାନ୍ତି, ତାହା ଧରିବ ନାହିଁ, ମାନେ ଧର୍ତ୍ତବ୍ୟ ନୁହେଁ, କିମ୍ବା ସେହି ଉକ୍ତିକୁ ତିକ୍ତତୁଲ୍ୟ ମନେ କରିବା ଉଚିତ ନୁହେଁ ଏବଂ ତହିଁରେ ପ୍ରତିକ୍ରିୟା ପ୍ରକାଶ କରିବା ମଧ୍ୟ ଆଦୌ ସମୀଚୀନ ନୁହେଁ। ଅର୍ଥାତ୍ ଏହାକୁ ନେଇକି କିଛି ପ୍ରତିକ୍ରିୟା ପ୍ରକାଶ ନ କରନ୍ତୁ। ଏଇଭଳି ଭାବରେ ବିଭିନ୍ନ ଭାଷଣ ଦେଇଛନ୍ତି କିଏ? ରାବଣ। କାହାଙ୍କ ପାଖକୁ ବାର୍ତ୍ତା ପଠାଇଛନ୍ତି? ବିଭୀଷଣଙ୍କ ପାଖକୁ, ତାଙ୍କର ଦୁଇ ମନ୍ତ୍ରୀଙ୍କ ମାଧ୍ୟମରେ। ସ୍ୱର୍ଣ୍ଣଲଙ୍କା ରାଜପୁରୀରେ ଅବସ୍ଥାନ କରି ରାଜ ଐଶ୍ୱର୍ଯ୍ୟରେ ପ୍ରାଚୁର୍ଯ୍ୟ ମଧ୍ୟରେ ତଥା ନିର୍ଭୟରେ ସେ କାଳାତିପାତ କରୁଥିଲେ। ଉଚ୍ଚ କୂଳରେ ଜାତ ହୋଇ ଏକ ସାଧାରଣ ବନବାସୀ ତପସ୍ୱୀର ଶରଣାପନ୍ନ ହେବା ଯେ ଅପମାନ ସୂଚକ, ଅନ୍ତତଃ ସେ ଏହା ଅନୁଭବ କରିବା ଆବଶ୍ୟକ ଅଟେ। ସ୍ୱର୍ଣ୍ଣପୁରୀ ବା ଲଙ୍କାରେ କେବଳ ସୁନାର ମହଲ ଗୁଡ଼ିକ ଅଛି, ସୁନାର ରାଜପୁରୀ ମହଲ ଗୁଡ଼ିକ ଅଛି। ଏଠାର ଐଶ୍ୱର୍ଯ୍ୟକୁ ତ୍ୟାଗ କରିକି ଜଣେ ବନବାସରେ ବାସ କରୁଥିବା ବ୍ୟକ୍ତିର ଶରଣକୁ ଯିବା ଅପମାନ ସୂଚକ ବୋଲି ରାବଣ କହୁଛନ୍ତି। କାହାଙ୍କୁ? ବିଭୀଷଣଙ୍କୁ। ଏହି କଥା ବିଭୀଷଣଙ୍କୁ କହିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଲଙ୍କାଧିପତି। କାହା ମାଧ୍ୟମରେ? ରାବଣ ଖବର ଦେଇଥିଲା ତାହାର ଦୁଇ ମନ୍ତ୍ରୀ ଶୁକ ଏବଂ ସାରଣଙ୍କ ମାଧ୍ୟମରେ। ପୁନଶ୍ଚ ବାଳି ପୁତ୍ର ଅଙ୍ଗଦ ପ୍ରତି ବାର୍ତ୍ତା ପ୍ରେରଣ କରି ରାବଣ କହିଥିଲା ଯେ ପିତାର ଶତ୍ରୁଠାରେ ଆନୁଗତ୍ୟ ପ୍ରକାଶ କରି ତଥା ଭକ୍ତି ପ୍ରଦର୍ଶନ କରିବାରେ କଦାପି ପୁଣ୍ୟ ଅର୍ଜନ ହୁଏ ନାହିଁ। ନିଜ ପିତୃହନ୍ତା ପ୍ରତି କଠୋର ହେବା ପରିବର୍ତ୍ତେ ତା ପାଖରେ ନିଜକୁ ସମର୍ପଣ କରିବା ସ୍ୱୀୟ ଆତ୍ମସମ୍ମାନବୋଧର ପରିପନ୍ଥୀ ମାତ୍ର। ଅର୍ଥାତ୍ ସେ କହୁଛନ୍ତି କି ଅଙ୍ଗଦଙ୍କୁ ତୁମେ ସମର୍ପଣ କର। ତେଣୁ ପିତୃବ୍ୟ ସୁଗ୍ରୀବ ସହ ବିବାଦ ସୃଷ୍ଟି କରି ବାନର ସୈନ୍ୟମାନଙ୍କ ସହ, ବାନର ସୈନ୍ୟ ସାମନ୍ତଙ୍କ ସହ ସେମାନଙ୍କ ସଙ୍ଗତ୍ୟାଗ କରି ସର୍ବାଦୌ ସମୀଚୀନ ହେବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ବୋଲ ଅଙ୍ଗଦକୁ ପିତା ଶତ୍ରୁଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଏଇଭଳି ଭାବରେ କବିତାରେ ରଚନା ହୋଇଛି। ଏଗେନ୍ ପଢ଼ିବା ଆଗକୁ ଯାଇକି। ଲଙ୍କପତି ରାବଣର ଆଦେଶକୁ ଶିରୋଧାର୍ଯ୍ୟ କରି ମନ୍ତ୍ରୀଦ୍ୱୟ ଦାୟିତ୍ୱ ନିର୍ବାହ ନିମନ୍ତେ ଆକାଶ ମାର୍ଗରେ ଯାତ୍ରା କଲେ।
ଆକାଶର ପ୍ରତିଶବ୍ଦ ବ୍ୟୋମ, ଏହି ପ୍ରଶ୍ନଟି ପରୀକ୍ଷାରେ ଆସୁଛି, ମନେ ରଖିବ। ବର୍ତ୍ତକ, ବର୍ତ୍ତକ ମାନେ କ'ଣ? ଟିଟିଭ ପକ୍ଷୀ ବା ଟେଣ୍ଟେଇ ପକ୍ଷୀ। ବର୍ତ୍ତକ ରୂପ ଧାରଣ କରି ସମୁଦ୍ର ଉପର ଦେଇ ଉଡ଼ିଗଲା ବେଳେ କେଁ କେଁ ଟିହୋ ବୋଲି ଉଚ୍ଚ ସ୍ୱରରେ ଶବ୍ଦ କରିବାକୁ ଲାଗିଲେ। କିଏ? ମନ୍ତ୍ରୀଦ୍ୱୟ। ତୁମ୍ଭେ କିଏ, କିଏ ତୁମ୍ଭେ ବୋଲି ସେମାନଙ୍କ ଶବ୍ଦରୁ ଅର୍ଥ ପ୍ରତିନିଧିତ୍ୱ ହେବାକୁ ଲାଗିଲା। ଦଶାନନର ନିର୍ଦ୍ଦେଶାନୁସାରେ ବିଭୀଷଣ ଅଙ୍ଗଦକୁ ସମସ୍ତ କଥା କହିବାରୁ ଅଙ୍ଗଦ କ୍ରୋଧାନ୍ୱିତ ହୋଇ ସେମାନଙ୍କୁ ପ୍ରହାର କରିବାକୁ ଉଦ୍ୟତ ହେଲା। କିଏ? ଅଙ୍ଗଦ ପ୍ରହାର କରିବାକୁ ଉଦ୍ୟତ ହେଲା। ତେଣୁ ଭୟରେ ନିଜ ଜୀବନ ରକ୍ଷା କରିବାକୁ ଯାଇ ସେମାନେ ପ୍ରାଣ ବିକଳରେ ସେହି ସ୍ଥାନ ତ୍ୟାଗ କରି ଲଙ୍କା ପ୍ରତ୍ୟାବର୍ତ୍ତନ କଲେ। କିଏ ଲଙ୍କା ପ୍ରତ୍ୟାବର୍ତ୍ତନ କଲେ? ଦୁଇ ମନ୍ତ୍ରୀ ଶୁକ ଏବଂ ସାରଣ। ଆକ୍ଚୁଆଲି ଅଙ୍ଗଦ ଯେଉଁ ଶୂନ୍ୟକୁ ପ୍ରହାର କରିଥିଲେ, ସେହି ଶୂନ୍ୟ ପ୍ରହାରରେ ଗୋଟେ ପର୍ବତ ମଧ୍ୟ ପାତାଳକୁ ପଶି ଯାଇଥାନ୍ତା, ଅର୍ଥାତ୍ ମାଟି ଭିତରକୁ ପଶି ଯାଇଥାନ୍ତା, ଏତେ ଶକ୍ତ ମାନେ କ'ଣ ପ୍ରହାର ଥିଲା। ତ ଏଇ ଯେଉଁ ଦୁଇ ମନ୍ତ୍ରୀ ଥିଲେ, ସେମାନେ ମନେ ମନେ ଭାବୁଥିଲେ କି ବୋଧହୁଏ ଆମେ କୌଣସି ପୁଣ୍ୟ ଅର୍ଜନ କରିଥିଲୁ, ଧର୍ମ କାର୍ଯ୍ୟ କରିଥିଲୁ, ଯାହାଫଳରେ ଏତେ ବଡ଼ ପ୍ରହାରରୁ ବଞ୍ଚି ଯାଇଥିଲୁ। ଏ କଥା ଯାଇକି ସେ ଲଙ୍କାପୁରୀରେ ମଧ୍ୟ କହିଥିଲେ। ଲଙ୍କାପୁରୀରେ ପହଞ୍ଚି ବିଶ୍ରବା ନନ୍ଦନ ରାବଣ ସମ୍ମୁଖରେ ମନ୍ତ୍ରୀଦ୍ୱୟ ବିସ୍ତୃତ ଭାବେ ସମସ୍ତ ବିବରଣୀ ଅବତାରଣ କଲେ। ଲଙ୍କପତିଙ୍କ ବାର୍ତ୍ତାର ଉତ୍ତର ଦେବାକୁ ଯାଇ ବିଭୀଷଣ କହିଥିଲେ ଯେ ଯଦି ଜ୍ୟେଷ୍ଠ ଭ୍ରାତା ଅବିଳମ୍ବେ ଦେବୀ ସୀତାଙ୍କୁ ସସମ୍ମାନେ ଶ୍ରୀରାମଚନ୍ଦ୍ରକୁ ନିଃସର୍ତ୍ତ ସମର୍ପଣ କରନ୍ତି, ତେବେ ସେ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ବାର୍ତ୍ତା ପଠାଇଥିଲେ ରାବଣ ବିଭୀଷଣ ପାଖକୁ, ସେ ବାର୍ତ୍ତା ତ ପହଞ୍ଚେଇ ଦେଇଥିଲେ କିଏ? ଶୁକ ଏବଂ ସାରଣ। ତାପରେ ବିଭୀଷଣ ମଧ୍ୟ କିଛି ବାର୍ତ୍ତା ପଠାଇଛନ୍ତି ରାମଙ୍କ ପାଖକୁ। ସେ କହୁଛନ୍ତି, ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ମାତା ସୀତାଙ୍କୁ ନିଃସର୍ତ୍ତ ଭାବରେ, ମାନେ କୌଣସି ସର୍ତ୍ତ ନ ରଖିକି ସମର୍ପଣ କର, ତାହେଲେ ଯାଇକି ମୁଁ ଅବଶ୍ୟ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବି। ଏକଥା ବିଭୀଷଣ ଦୁଇ ମନ୍ତ୍ରୀଙ୍କ ମାଧ୍ୟମରେ ବାର୍ତ୍ତା ପଠାଇଛନ୍ତି ରାବଣଙ୍କ ପାଖକୁ। ତତ୍ପରେ ଏହାପରେ ଅଙ୍ଗଦଙ୍କର ପ୍ରତିକ୍ରିୟା ବର୍ଣ୍ଣନା କରି କହିଲେ ଯେ ବାର୍ତ୍ତା ଶ୍ରବଣ ମାତ୍ରେ ଅଙ୍ଗଦ ଭୀଷଣ ଭାବେ କ୍ରୋଧାନ୍ୱିତ ହୋଇଉଠିଲେ ଏବଂ ଶୂନ୍ୟରେ ବଜ୍ର ସମ ଏକ ସଶକ୍ତ ଚାପୁଡ଼ା ପ୍ରହାର କରିଥିଲେ। ଏ ତ ମୁଁ ବର୍ତ୍ତମାନ ବିଭୀଷଣଙ୍କ ପାଖରେ ବାର୍ତ୍ତା ପହଞ୍ଚାଇଦେଲି, ବଟ୍ ଯେତେବେଳେ ମୁଁ ଅଙ୍ଗଦଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଗଲି, ଏ ବାର୍ତ୍ତା ଶୁଣିଲା ପରେ ଅଙ୍ଗଦ ଭୀଷଣ ରାଗିଲେ ଆଉ ରାଗରେ ସିଏ ଏକ ଶୂନ୍ୟ ଶବ୍ଦ ପ୍ରହାର କଲେ, ମାନେ ଶୂନ୍ୟକୁ କ'ଣ ଏକ ପ୍ରହାର କଲେ, ଯେଉଁ ପ୍ରହାର ଏକ ବଜ୍ର ସମ ଥିଲା, ମାନେ ବିଜୁଳି ସମାନ ଥିଲା ଏବଂ ସଶକ୍ତ ଚାପୁଡ଼ା ପ୍ରହାର ଭଳି ଥିଲା। କେବଳ ଧର୍ମ ବଳରୁ ସେମାନେ ପ୍ରାଣ ରକ୍ଷା କରିବାରେ ସମର୍ଥ ହେଲେ ବୋଲି ମନ୍ତ୍ରୀଦ୍ୱୟ ପ୍ରକାଶ କଲେ। ଅର୍ଥାତ୍ ତାଙ୍କର ସେଭଳି କିଛି ଧର୍ମ ହେଇଥିଲା ବୋଲି ବା ସେ ଜୀବନରେ କିଛି ଧର୍ମ କରିଥିଲେ ବୋଲି ବଞ୍ଚି ଯାଇଥିଲେ। ସେହି ଚାପଡ଼ା ପ୍ରହାର ଏପରି ଶକ୍ତିଶାଳୀ ଥିଲା ଯେ ସେହି ଆଘାତ ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଥାନ୍ତା ଅଥବା ସେହି ବିଶାଳ ପର୍ବତ ପାତାଳକୁ ଭେଦ କରି ଯାଇଥାନ୍ତା, ଅର୍ଥାତ୍ ମାଟି ଭିତରକୁ ପଶି ଯାଇଥାନ୍ତା। ଯେଉଁ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କ ଗତିପଥରେ ବ୍ୟାଘାତ ସୃଷ୍ଟି କରିଥାଏ, ତାହା ପାତାଳଗାମୀ ହୋଇଥିଲେ ପ୍ରତିବନ୍ଧକ ଦୂର ହେଲା ବୋଲି ଭାନୁଦେବ ହୁଏତ ପ୍ରୀତ ହୋଇଥାନ୍ତେ। ତତ୍ପରେ ସୈନ୍ୟ କଳନା କରିବା ପାଇଁ ସୈନ୍ୟ ସଂଖ୍ୟା କେତେ ବୋଲି ପ୍ରଶ୍ନ କରିବାରୁ ଉତ୍ତରରେ ସେ କହିଥିଲେ ଯେ ସମୁଦ୍ରରେ ସୃଷ୍ଟ ପରିଦୃଷ୍ଟ ଶଙ୍ଖମାନଙ୍କର ସଂଖ୍ୟା ଠାରୁ ସେମାନଙ୍କର ସୈନ୍ୟଙ୍କ ସଂଖ୍ୟା ବହୁଗୁଣ ଅଧିକ, ଅର୍ଥାତ୍ ସଂଖ୍ୟାତୀତ ବା ଅଗଣିତ ବୋଲି କହିଲେ। ଯେତେବେଳେ ରାବଣ ପଚାରିଥିଲେ ସେମାନଙ୍କର ସୈନ୍ୟ ସାମନ୍ତ କେତେ, ତ ସେଠି ଶୁକସାରଣ ଦୁଇ ମନ୍ତ୍ରୀ କହିଥିଲେ କି ସମୁଦ୍ରରେ ଯେତେ ଶଙ୍ଖ ଅଛି, ଅର୍ଥାତ୍ ଅଗଣିତ ସୈନ୍ୟ ସାମନ୍ତ ନେଇକି ଆସୁଛନ୍ତି ଶ୍ରୀରାମଚନ୍ଦ୍ର। ଏଇ କଥାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଭାଷାରେ କେଉଁଭଳି ଭାବରେ ରଚନା କରିଛନ୍ତି କବିତାରେ ଦେଖ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ଏଇଭଳି ଭାବରେ କବିତାରେ ରଚନା କରାଯାଇଛି। ଶ୍ରୀରାମ ଓ ଲକ୍ଷ୍ମଣ ସସୈନ୍ୟ ସାଗର ଲଙ୍ଘନ କରିବା ପାଇଁ କି ବ୍ୟବସ୍ଥା କରୁଛନ୍ତି ବୋଲି ଦଶାନନ ମନ୍ତ୍ରୀଦ୍ୱୟଙ୍କୁ ପଚାରିବାରୁ ଉତ୍ତରରେ ସେମାନେ କହିଥିଲେ ଯେ ସାଗରକୁ ଅତିକ୍ରମ କରିବା ନିମିତ୍ତ ରାମଚନ୍ଦ୍ର ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା କାର୍ଯ୍ୟରେ ମଗ୍ନ ଅଛନ୍ତି, ଅର୍ଥାତ୍ ବରୁଣ ଦେବଙ୍କ ପାଇଁ ସେ ତପସ୍ୟା କରୁଛନ୍ତି, ସେଥିପାଇଁ ସେ କୁଶଶଯ୍ୟାରେ ଶୟନ କରୁଛନ୍ତି। ଶତ୍ରୁପକ୍ଷଙ୍କ ଲଙ୍କାପୁରୀ ଆକ୍ରମଣ ସମ୍ବାଦରେ ପୂର୍ବରୁ ସାମାନ୍ୟ ଚିନ୍ତିତ ଥିବା ରାବଣ ମନ୍ତ୍ରୀଙ୍କଠାରୁ ଏକଥା ଶୁଣିବା ପରେ ସ୍ମିତହାସ୍ୟ ପ୍ରକାଶ କଲା। ଅର୍ଥାତ୍ ଯେଉଁ ଥଟ୍ଟାରେ ହସି ଦିଅନ୍ତି, ମଜାରେ ହସନ୍ତି, ମାନେ ହେୟ ଜ୍ଞାନ କରିକି ହସନ୍ତି, ସେଇଭଳି ସ୍ମିତହାସ୍ୟ ପ୍ରକାଶ କଲା। କିଏ? ରାବଣ। ଓ ତାଚ୍ଛଲ୍ୟ ପ୍ରକାଶ କରି କହିଲା ଯେ ଏପରି ନ୍ୟୁନ ପରାକ୍ରମ ବିଶିଷ୍ଟ ବନଚାରୀ ତପସ୍ୱୀ ରାମ ଓ ତାପରି ମହାପରାକ୍ରମୀ ଲଙ୍କାଧୀଶ ପ୍ରତି ବା କିଏ କ୍ଷତି ପହଞ୍ଚାଇ ପାରିବ? ଅର୍ଥାତ୍ ସେ ରାମଙ୍କୁ ଏଠି ହେୟ ଜ୍ଞାନ କରିବା ଭଳି ମନେ ହେଉଥିଲେ।
ଏଇଭଳି କମ୍ପ୍ଲିଟ୍ ବିଷୟଟିରେ ଆମେ ରାଘବଙ୍କର ମାନେ ଶ୍ରୀରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରାନୁକୂଳ ବିଷୟଟିକୁ ସାରିଲେ। ଆପଣମାନଙ୍କୁ କେମିତି ଲାଗିଲା ବିଷୟଟିକୁ ମୁଁ ଯେତେବେଳେ କାହାଣୀ ମାଧ୍ୟମରେ ଶୁଣାଇଲି ବା ଗଦ୍ୟ ଆକାରରେ ଶୁଣାଇଲି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଏହାର ପ୍ରଶ୍ନ ଉତ୍ତର ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ନେଇକି ଆସିବି। ନିଶ୍ଚିତ ଭାବରେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଚାଲନ୍ତୁ, thank you so much, all the best ପିଲାମାନେ, ଜୟ ଜଗନ୍ନାଥ।